ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 24 ଘଣ୍ଟାରେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 24 ଘଣ୍ଟାରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଏହା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ। ଆସନ୍ତାକାଲି ସକାଳ ସୁଦ୍ଧା କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଏନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ 24 ଘଣ୍ଟା ପରେ ପୁଣି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଟାଣ ଖରାରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ସତର୍କ କରିଛି।
अभी अगला 5 दिन का हमारा जो फोरकास्ट है, इसमें नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी के साथ कुछ कुछ स्थान बारिश उड़ीसा का मोस्ट ऑफ the districts में होने का चांसेस है। और thunderstorm lightning activity gusty surface wind का वार्निंग भी है। मेनली कालाहांडी, कोरापुट, कंधमाल, रायगड़ा, गजपति, बौद्ध, अंगुल, ढेंकानाल, देवगढ़, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, ये सब डिस्ट्रिक्ट्स में होने का चांसेस है। और कुआपत्थर व हेलस्टॉर्म भी बोलांगीर, कालाहांडी, कंधमाल बहुत डिस्ट्रिक्ट्स में हो सकता है।
ଲଗାତାର ଭାବରେ ସୁବର୍ଣ୍ଣପୁରରେ ତାତି 44 ଡିଗ୍ରୀ ଉପରେ ରହୁଥିବା ବେଳେ ଆଜି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତତଲା କଡ଼େଇରେ ଭାଜି ହେଉଥିଲେ ଜିଲ୍ଲାବାସୀ। ଗତକାଲି ସନ୍ଧ୍ୟାରେ ସାମାନ୍ୟ ବର୍ଷା ସାଙ୍ଗକୁ ହାଲୁକା ପବନ, ଆଜି ସକାଳୁ ମେଘୁଆ ପାଗ ରହିଥିବା ବେଳେ ଲୋକେ ସୁବିଧାରେ ବଜାରକୁ ଯାତାୟାତ କରୁଛନ୍ତି। ରୌଦ୍ର ତାପ ପାଇଁ ଦିନ 10ଟା ପରେ ଦୋକାନ ବଜାର ସବୁ ବନ୍ଦ ଯାଉଥିବା ବେଳେ ସ୍ୱାଭାବିକ ଭାବରେ ଜୀବନଯାତ୍ରା ଆଜି ରହିଛି। ପାଗ ଥଣ୍ଡା ରହିଥିବାରୁ ଲୋକମାନେ ଖୁସି ଅଛନ୍ତି।
ଆମର ଗୋଟେ ସପ୍ତାହ ହେଲାନ ପ୍ରଚଣ୍ଡ ଖରା ଥିଲା, 43-44 ଡିଗ୍ରୀ ଥିଲା ଆମର ସୋନପୁର ଜିଲ୍ଲାରେ। କିନ୍ତୁ ଆଜି ସକାଳରୁ ଆଜି ଟିକେ ମେଘୁଆ ପାଗ ହେବାରେ କାଲି ଟିକେ ଝିପ୍ ଝିପ୍ ବର୍ଷା ବି ହେଲା। ଆଜି ସକାଳୁ ଟିକେ ଥଣ୍ଡା ପରିବେଶ ଅଛେ। ସମସ୍ତେ ବଜାର ଦୋକାନ ଆନା ଜାନା ଟିକେ କରବାର୍ ଲାଗି ଆଜି ଟିକେ ସମଗ୍ରୀ ତାମାନେ ଭଲ ଲାଗୁଛି। କିନ୍ତୁ ନହେଲେ ଆଗ ଗୋଟେ ସପ୍ତାହ ତକ୍ ଯେନ୍ ଖରା ହେଉଥିଲା, ଆମେ ଯାଇ ଆସି ନାଇଁ ପାରୁଥିଲୁ, କିଛି ଏନ୍ତା ଦୋକାନ ବଜାର କିଛି ମାର୍କେଟ ବି ଘେନି ନାଇଁ ପାରୁଥିଲୁ। ତାତିରୁ ଟିକେ ଆଶ୍ୱସ୍ତି ମିଳିଛି ଆଜି ସକାଳ 7ଟାରୁ।